ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଇଏ ହେଉଛି ଟିଚର ପୋଷ୍ଟ ବାହାରିଛି, ଷ୍ଟାଫ୍ ପୋଷ୍ଟ ବାହାରିଛି। ଯଦି କଥା ହେବା DAV institution, ଯାହା କିଛି ଓଡ଼ିଶାରେ ଅଛି, ତ ଏଥିରେ ପୋଷ୍ଟ ବାହାରିଛି। ଯଦି ଷ୍ଟାର୍ଟିଂ ଡେଟ୍ କଥା ହେବା, ଇଏ ଦେଖନ୍ତୁ, ଅକ୍ଟୋବର 15ରୁ ଷ୍ଟାର୍ଟ ହେଲାଣି, ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 5 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ବିଭିନ୍ନ ପ୍ରକାର teacher, non teaching, ministerial post ମଧ୍ୟ ବାହାରିଛି, ଯାହାକି ଟୋଟାଲ୍ ଆମେ ଏଥିରେ ଡିସ୍କସନ୍ କରିବା। ତ ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି DAV ଇନଷ୍ଟିଚ୍ୟୁସନରେ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଟିଚର ପୋଷ୍ଟ ବାହାରିଛି। କେତେ କ'ଣ ସାଲେରୀ ଟୋଟାଲ୍, କେତେ କ'ଣ ପୋଷ୍ଟ ବାହାରିଛି, ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ଯଦି ପୋଷ୍ଟ ବିଷୟରେ କଥା ହେବା, PGT teacher post ବାହାରିଛି, ଯାହାକି English, mathematics, physics, chemistry, biology, computer science, commerce, economics, physical education, history, political science ଏଇସବୁ ବାହାରିଛି। TGT, PGT mean post graduate teacher, TGT mean trained graduate teacher। ଇଏ ହେଉଛି ଇଂଲିଶ, ହିନ୍ଦୀ, ଓଡ଼ିଆ, ଏସବୁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। PRT post ବାହାରିଛି, ଅଦର ଟିଚିଂ ପୋଷ୍ଟ ବାହାରିଛି, ମିନିଷ୍ଟ୍ରିଆଲ ପୋଷ୍ଟ ବାହାରିଛି, ଯେମିତିକି ଆସିଷ୍ଟାଣ୍ଟ, ତାପରେ UDC, ତାପରେ ଯଦି କଥା ହେବା LDC, library assistant. ତ ଅଧିକା ଇନଫର୍ମେସନ୍ ପାଇଁ ଦେଖନ୍ତୁ, ୟାର ଅଫିସିଆଲ୍ ସାଇଟ୍ ମଧ୍ୟ ଅଛି। ଏଇ ସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ଏଇ ସାଇଟ୍କୁ ଆପଣ ଟୋଟାଲ୍ ଯାଇକି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ ଆଉ ୟାକୁ ଅନଲାଇନ୍ ହିଁ ଆପଣ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଗୋଟେ ମେଲ୍ ID, ଗୋଟେ ମୋବାଇଲ୍ ନମ୍ବର ନିହାତି ଥିବା ଦରକାର, ଯାହାଦ୍ୱାରା ଯାହା କିଛି ଅପଡ଼େଟ୍ ଆସିବ, ସେଇ ଜିନିଷ ଆପଣ ଜାଣିପାରିବେ। ଆଉ ୟାର ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ₹200 ଆପଣ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍। ସେଇ ପେମେଣ୍ଟ ଆପଣ debit card, credit card, net banking ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ପୋଷ୍ଟ ବିଷୟରେ କଥା ହେବା, ଦେଖନ୍ତୁ, ଇଏ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା ପୋଷ୍ଟ ବାହାରିଛି, ନେମ୍ ଅଫ୍ the school ଏବଂ କେଉଁ ଲେଭେଲର ସ୍କୁଲରେ ପୋଷ୍ଟ ବାହାରିଛି। ଯଦି କଥା ହେବା ଅନୁଗୁଳ, ଦେଖନ୍ତୁ, ଅନୁଗୁଳରେ ଆପଣଙ୍କର ଏଇସବୁ ଯେତେ ସବୁ DAV school ଅଛି, DAV ଏସବୁ ତାଳଚେର ଥର୍ମାଲ, ଆପଣଙ୍କ NTPC, କଣିହାଁ, ବଡ଼ ମହିତଳା, କଳିଙ୍ଗ ଏରିଆ। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାହା କିଛି DAV college ଅଛି, DAV school ଅଛି, ଏଇସବୁ ଏଥିରେ ପୋଷ୍ଟ ବାହାରିଛି। ଆଉ ଇଏ ହେଉଛି ଦେଖନ୍ତୁ ହାୟର ସେକେଣ୍ଡାରୀ ସ୍କୁଲ, ଇଏ ହେଉଛି ସିନିୟର ସେକେଣ୍ଡାରୀ, ଇଏ ହେଉଛି ସେକେଣ୍ଡାରୀ, ଇଏ ହେଉଛି ସିନିୟର ସେକେଣ୍ଡାରୀ, ସେକେଣ୍ଡାରୀ। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେତେ ସବୁ DAV school ଅଛି, DAV colleges ଅଛି, ଇଏ ହେଉଛି ତାର ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, ଏଥିରେ ସବୁ ପୋଷ୍ଟ ବାହାରିଛି। ତାପରେ ବଲାଙ୍ଗୀର ଯଦି କଥା ହେବା, ବଲାଙ୍ଗୀର ଏଇସବୁ DAV ସ୍କୁଲରେ ପୋଷ୍ଟ ବାହାରିଛି। ବାଲେଶ୍ୱର, ଭଦ୍ରକ, କଟକ, ତାପରେ ଯଦି କଥା ହେବା ଢେଙ୍କାନାଳ, ଗଞ୍ଜାମ, ଏଇସବୁ ସ୍କୁଲ, ଏଇସବୁ DAV ସ୍କୁଲରେ ପୋଷ୍ଟ ବାହାରିଛି। ଓନ୍ଲି DAV ସ୍କୁଲରେ ପୋଷ୍ଟ ବାହାରିଛି। ତ ଅଲ୍ ଓଡ଼ିଶା ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି। ତ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିପାରିବେ। ସେଇ ଡିଷ୍ଟ୍ରିକ୍ଟର DAV ସ୍କୁଲରେ ଆପଣ ଆପ୍ଲାଏ କରିପାରିବେ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟା ସାଇଟ୍କୁ ଭିଜିଟ୍ କରନ୍ତୁ, ମୁଁ ଯାହା ଅଲରେଡ଼ି ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏବଂ ଏଇ PDF file ଆପଣ ଟେଲିଗ୍ରାମକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏଇ PDF file ଟେଲିଗ୍ରାମରେ ମୁଁ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରି ଆପଣ ମଧ୍ୟ ପାଇପାରିବେ। ମିନିଷ୍ଟ୍ରିଆଲ ପୋଷ୍ଟ ମଧ୍ୟ ବାହାରିଛି। ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆସିଷ୍ଟାଣ୍ଟ ଆକାଉଣ୍ଟସର ବାହାରିଛି, ଆସିଷ୍ଟାଣ୍ଟ ଆଡ଼ମିନ୍ର ବାହାରିଛି, ଆଡ଼ମିନିଷ୍ଟ୍ରେସନ୍ UDC ବା ଅପର ଡିଭିଜନ କ୍ଲର୍କ ଆକାଉଣ୍ଟସ୍ ବାହାରିଛି। ଇଏ ମଧ୍ୟ ଅପର ଡିଭିଜନ କ୍ଲର୍କ ଆଡ଼ମିନ୍ର ବାହାରିଛି। LDC, lower division clerk post ବାହାରିଛି। Library assistant, network assistant, computer lab assistant, nurses, ଏଇସବୁ ପୋଷ୍ଟ ବାହାରିଛି। ଆଉ ଟୋଟାଲ୍ ଏଲିଜିବିଲିଟି ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ ୱାଇଜ୍ ଅଲଗା ଅଲଗା ରହୁଛି ଏଲିଜିବିଲିଟି କ୍ରାଇଟେରିଆ। PGT ଯଦି କଥା ହେବା, post graduate teacher, subject teacher, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବା ଦରକାର, ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ତାପରେ BEd ମଧ୍ୟ କରିଥିବା ଦରକାର, ଯାହାକି NCTE ଦ୍ୱାରା ଆପ୍ରୁଭାଲ୍ ହେଇଥିବ। ତାପରେ PGT ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ଯଦି କଥା ହେବା, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଏଥିରେ କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ କରିଥିବା ଦରକାର physical education with minimum 50% mark ରଖିଥିବା ଦରକାର ଏଗ୍ରିଗେଟ୍ ବା ଓଭରଅଲ୍ ଏବଂ NCTE recognise university ଦ୍ୱାରା ପାସ୍ ଆଉଟ୍ ହେବାର ଅଛି। ତାପରେ PGT computer science ଯଦି କଥା ହେବା, ଏଥିରେ କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ କରିଥିବା ଦରକାର computer science, MTech, MCA with minimum 50% mark ରଖିକି। ତାପରେ BEd ଯଦି ସେ କରିଛନ୍ତି, ତେବେ BEd NCTE university ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର କୌଣସି ୟୁନିଭର୍ସିଟିରୁ, 50% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। କିମ୍ବା ଯଦି ସେ ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ BEd କରିଛନ୍ତି, ଯାହାକି NCTE ଦ୍ୱାରା ଆପ୍ରୁଭାଲ୍ ହେଇଛି, ତେବେ ସେ ଏଲିଜିବୁଲ୍ ହେଇପାରିବେ। ତାପରେ ସେ CTET, STET ଏଇସବୁ ସେ କ୍ଲିୟର କରିଥିବା ଦରକାର। TGT ଯଦି କଥା ହେବା, trained graduate teacher physical education, ଏଥିରେ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ଫିଜିକାଲ୍ ଏଜୁକେସନ୍ ଏବଂ 50% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି NCTE university ତରଫରୁ। TGT computer science ଯଦି କଥା ହେବା, ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ମିନିମମ୍। ଇଏ ଦେଖନ୍ତୁ, computer science, MTech, BTech, MCA, BCA ଏସବୁ କରିଥିବା ଦରକାର, 50% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। BEd ମଧ୍ୟ ସେ କରିଥିବା ଦରକାର, ଯାହାକି NCTE ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର ଏବଂ ସେ CTET, STET ଏସବୁ ଏକ୍ଜାମ୍ ମଧ୍ୟ ସେ କ୍ୱାଲିଫାଇ କରିଥିବା ଦରକାର। ପ୍ରାଇମେରୀ ଟିଚର୍ ଯଦି କଥା ହେବା, PRT, candidate graduation pass କରିଥିବା ଦରକାର 50% ମାର୍କ ରଖିକି। ତା ସହିତ DLED, BLED, BED ଏଇସବୁ ଯଦି ସେ କୋର୍ସ କରିଛନ୍ତି, NCTE ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର।
ଏବଂ ସେ CTET, STET ଏଇସବୁ ଯଦି କିଛି କରିଛନ୍ତି, ତାହା ମଧ୍ୟ ଏକ୍ଜାମିନେସନ୍ ସେ କ୍ଲିୟର କରିଥିବା ଦରକାର। PRT ଯଦି କଥା ହେବା, ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର୍, ଏ ଦେଖନ୍ତୁ, ଏଇ ଗ୍ରାଜୁଏସନ୍ କରିଥିବା ଦରକାର candidate physical education at least 50% mark ରଖିକି ଏବଂ NCTE ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର। PRT computer science ଯଦି କଥା ହେବା, ଏଥିରେ ମଧ୍ୟ ଗ୍ରାଜୁଏସନ୍ କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସ, ବିଟେକ୍, BCA କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ 50% ମାର୍କ ରଖିକି। ତାପରେ BEd ସେ କରିଥିବା ଦରକାର NCTE ଦ୍ୱାରା ଆପ୍ରୁଭାଲ୍ ହେଇଥିବ ଯାହାକି, ଏବଂ SCTET ବା STET ଯଦି ସେ କରିଥିବେ, ତେବେ ମଧ୍ୟ ସେ ଏଲିଜିବୁଲ୍ ହେଇପାରିବେ। ତାପରେ ଅଦର ଟିଚିଂ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍ ଯଦି କଥା ହେବା, ଦେଖନ୍ତୁ, ଏଥିରେ ପ୍ରାଇମେରୀ, ପ୍ରି ପ୍ରାଇମେରୀ ଟିଚର୍ ଅଛି, ଲେଡ଼ିଜ୍ ଓନ୍ଲି, ଯାହାକି ଗ୍ରାଜୁଏସନ୍ କରିଥିବା ଦରକାର ଏବଂ 50% ମାର୍କ ରଖିଥିବା ଦରକାର। ତା ସହିତ diploma in nursery teacher education କିମ୍ବା ପ୍ରି ସ୍କୁଲ ଏଜୁକେସନ୍ କିମ୍ବା ଅର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ପ୍ରୋଗ୍ରାମ୍, ଏଇ ଯଦି କିଛି କୋର୍ସ କରିଥିବେ, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଆଉ ତାଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ ଯେଉଁ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ସବଜେକ୍ଟ ଥିବ ତାଙ୍କ ଡିଗ୍ରୀ ସ୍କୁଲରେ, ତାଙ୍କ ଡିଗ୍ରୀ ଲେଭେଲ୍ ଇଂଲିଶ, ଓଡ଼ିଆ, ହିନ୍ଦୀ ଏସବୁ ଯଦି ଥିବ, ସେ ଏଲିଜିବୁଲ୍ ହେଇପାରିବେ। ତା ସହିତ BEd ମଧ୍ୟ ତାଙ୍କ ଥିବା ଦରକାର। ଆଉ ଦେଖନ୍ତୁ, ୱେଲନେସ୍ ଟିଚର୍ କାଉନସିଲର ଯଦି କଥା ହେବା, ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର, ସାଇକୋଲୋଜି 50% ମାର୍କ ରଖି ପାସ୍ ଆଉଟ୍ ହେବାର ଅଛି। ତାପରେ 50% ମାର୍କ ତାଙ୍କର diploma in counselling and experience ତାଙ୍କର ଥିବା ଦରକାର ଏଇସବୁ ସ୍କୁଲ ଲେଭେଲରେ, ତେବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ସାଇକୋଲୋଜି କରିଛନ୍ତି। ତ ଏଇସବୁ କ୍ୱାଲିଫିକେସନ୍ ବିଭିନ୍ନ ପ୍ରକାର ପୋଷ୍ଟ ୱାଇଜ୍ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ରହୁଛି, ଯାହାକି ଆପଣ ସିଧାସଳଖ ଏହାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। କିଛି ବି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ଏଇ PDFକୁ ମଧ୍ୟ ଡାଉନଲୋଡ଼ କରନ୍ତୁ, ଯାହା ଅଲରେଡ଼ି ମୁଁ ଟେଲିଗ୍ରାମରେ ଦେଇଦେଇଛି। ଟେଲିଗ୍ରାମକୁ ଯାଆନ୍ତୁ, ସେଇ PDFକୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ। ଡାଉଟ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ମାତ୍ର ଆପ୍ଲାଇ ପୂର୍ବରୁ PDFକୁ ଭଲସେ ପଢ଼ି ନିଅନ୍ତୁ। ଯାହା କିଛି କ୍ୱାଲିଫିକେସନ୍ ଅଛି, ପୋଷ୍ଟ ୱାଇଜ୍ ଅଲଗା ଅଲଗା କ୍ୱାଲିଫିକେସନ୍ ରହୁଛି, ଆପଣ ତାକୁ ଭଲସେ ପଢ଼ି ନିଅନ୍ତୁ, ଯାହାଦ୍ୱାରା ଆପ୍ଲାଇ ସମୟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ ୱାଇଜ୍ ସାଲେରୀ ଅଲଗା ଅଲଗା ରହୁଛି। PGT ଯଦି କଥା ହେବା, ସିକ୍ସ ପେ କମିଶନ ଯଦି ରହୁଛି, ଯାହାକି 16,890ରୁ ପେ ବ୍ୟାଣ୍ଡ ତାଙ୍କ 9300ରୁ 34,800। ତାପରେ ଗ୍ରେଡ଼୍ ପେ ମଧ୍ୟ ରହୁଛି 4800। ତାର DA ମଧ୍ୟ ସେଇଠି ରହୁଛି। ଆଉ ଏଥିରେ ଯଦି କଥା ହେବା, ଏଥିରେ ମଧ୍ୟ ବେସିକ୍ 16,990ରୁ, ପେ ବ୍ୟାଣ୍ଡ ତାଙ୍କ 9300ରୁ 34,800, ଏଥିରେ 46,000 ରହୁଛି ଗ୍ରେଡ଼୍ ପେ। ତ ଇଏ ହେଉଛି ଦେଖନ୍ତୁ ସିକ୍ସ ପେ DAV DAVC MC ଅଣ୍ଡରରେ ଏବଂ ସିକ୍ସ ପେ ଇଏ ହେଉଛି ଷ୍ଟେଟ୍ ଅଣ୍ଡରରେ। ତ ଅଲଗା ଅଲଗା ରହୁଛି, ସାଲେରୀ ମଧ୍ୟ ରହୁଛି। TGT ଯଦି କଥା ହେବା, ଦେଖନ୍ତୁ, ଏଥିରେ ବେସିକ୍ ସାଲେରୀ 14,830 ରହୁଛି, ପେ ବ୍ୟାଣ୍ଡ 9300ରୁ 34,800, ଗ୍ରେଡ଼୍ ପେ ମଧ୍ୟ ରହୁଛି 4600 ଏବଂ ଏଥିରେ DA ମଧ୍ୟ ରହୁଛି ଇନକ୍ଲୁଡ଼। ଏଥିରେ ମଧ୍ୟ ଯଦି କଥା ହେବା ଷ୍ଟେଟ୍ ଲେଭେଲରେ, ଇଏ ହେଉଛି 13,500 ତାର ରହୁଛି ସାଲେରୀ, ବେସିକ୍ ସାଲେରୀ। ତା ପେ ବ୍ୟାଣ୍ଡ ଯଦି କଥା ହେବା, 9300ରୁ 34,800, ଗ୍ରେଡ଼୍ ପେ 4200 ରହୁଛି। ତ ପୋଷ୍ଟ ୱାଇଜ୍ ଅଲଗା ଅଲଗା ରହୁଛି। ଟୋଟାଲ୍ ଇନଫର୍ମେସନ୍ ଆପଣ ୟାର PDFକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ପୋଷ୍ଟ ୱାଇଜ୍ ଅଲଗା ଅଲଗା କ୍ୱାଲିଫିକେସନ୍ ରହୁଛି, ପୋଷ୍ଟ ୱାଇଜ୍ ଅଲଗା ଅଲଗା ସାଲେରୀ ରହୁଛି। ତ ଏଇ ଜିନିଷ ଆପଣ PDF ଫାଇଲ୍କୁ ଡାଉନଲୋଡ଼ କଲେ ହିଁ ଡିଟେଲ୍ ଜିନିଷ ବୁଝିପାରିବେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାପରେ ଆପଣ PDFକୁ ଡାଉନଲୋଡ଼ କରନ୍ତୁ। PDF download କରିକି ଯାହା ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ତାକୁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ମନେ ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ କୌଣସି ଜାଗାରେ କାମ କରୁଛନ୍ତି, ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାଙ୍କୁ ପ୍ରୋଭାଇଡ଼ କରିବାର ଅଛି। ଯେତେବେଳେ ଜଏନିଂ କରୁଛନ୍ତି, ତାଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟ ତାଙ୍କୁ ନେଇକି ଯିବାର ଅଛି। ଜଏନିଂ ସମୟରେ ସବୁ କିଛି ଅରିଜିନାଲ୍ ନେଇକି ଯିବାର ଅଛି। ତାଙ୍କର ଭେରିଫିକେସନ୍ ହେବ। ମେଡ଼ିକାଲ ସାର୍ଟିଫିକେଟ୍ ତାଙ୍କର ଥିବା, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ତାଙ୍କର ଥିବାର ଅଛି। କିଛି ବି TA DA ତାଙ୍କୁ ପ୍ରୋଭାଇଡ଼ କରାଯିବ ନାହିଁ ଯେତେବେଳେ ସେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ଯେତେବେଳେ ଆପଣଙ୍କର ପୋଷ୍ଟିଂ ହେଉଛି ଓଡ଼ିଶାର ଏନି ହ୍ୱେୟାର ଇନ୍ ଓଡ଼ିଶା, ଯେକୌଣସି ଜାଗାରେ ଓଡ଼ିଶାର ପୋଷ୍ଟିଂ ଆପଣଙ୍କୁ ଦିଆଯାଇପାରେ। ଏଇଥିପାଇଁ ମଧ୍ୟ ଆପଣଙ୍କୁ ମାଇଣ୍ଡ ସେଟଅପ୍ କରିନେବାର ଅଛି। ତ ଏଥିରେ ଗୁଡ଼ାଏ ପୋଷ୍ଟ ବାହାରିଛି। DAV ସ୍କୁଲରେ ପୋଷ୍ଟ ବାହାରିଛି, କଲେଜରେ ପୋଷ୍ଟ ବାହାରିଛି, PGT, TGT ଯାହା କିଛି ପୋଷ୍ଟ ବାହାରିଛି, ଟିଚିଂ, ନନ୍ ଟିଚିଂ, ଇଏ ହେଉଛି ମିନିଷ୍ଟ୍ରିଆଲ ଷ୍ଟାଫ୍ ମଧ୍ୟ ପୋଷ୍ଟ ବାହାରିଛି। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗ୍ରାଜୁଏସନ୍ କରିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ। ତ ଗୁଡ଼ାଏ ପୋଷ୍ଟ ବାହାରିଛି, ତ ୟାକୁ ହାତଛଡ଼ା କରନ୍ତୁ ନାହିଁ। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସେଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।